ସାରା ଭଦ୍ରକ ଆଜି ଚଳଚଞ୍ଚଳ। ଆଜି ପ୍ରୋଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଇଦ୍ ମିଲାଦୁନ୍ ନବୀକୁ ହର୍ଷ ଓ ଉଲ୍ଲାସରେ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ।
बाबा की आमद, बाबा की आमद, हुजूर की आमद, हुजूर की आमद, मदनी की आमद, मदनी की आमद, नूर की आमद।
ମୋ ନାଁ ହେଉଛି ମହମ୍ମଦ ଅଲି ସବର। ଦେଖନ୍ତୁ, ଆମେ ବର୍ଷରେ ତିନିଟା ଇଦ୍ ପାଳନ କରୁଛୁ। ପ୍ରଥମ ହେଉଛି ଇଦ୍ ଉଲ୍ ଫିତ୍ର, ଯେଉଁଟାକି କୁହନ୍ତି ଦାନ ଦକ୍ଷିଣା ଏବଂ ଉତ୍ସାହର ପର୍ବ। ଦ୍ୱିତୀୟ ହେଉଛି ଇଦ୍ ଉଲ୍ ଆଝା, ଯେଉଁଟାକି ସମର୍ପଣ ଏବଂ ବଳିଦାନର ପର୍ବ। ତୃତୀୟ ଆଜି ହେଉଛି ଇଦ୍ ମିଲାଦୁନ ନବୀ, ଯେଉଁଟାକି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ମହାପୁରୁଷ ମହମ୍ମଦଙ୍କ ଆଜିକୁ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନକୁ କୁହାଯାଏ ଇଦ୍ ମିଲାଦୁନ ନବୀ। ଇଦ୍ ମିଲାଦୁନ ନବୀର ଅର୍ଥ ହେଲା, ଇଦ୍ର ଅର୍ଥ ହେଲା ଖୁସି, ମିଲାଦର ଅର୍ଥ ହେଲା ଜନ୍ମଦିନ, ନବୀର ଅର୍ଥ ହେଲା ଯାହାକୁ କୁହନ୍ତି ନବୀ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମକୁ। ଆଜି ଆମେ ତାଙ୍କ ଜନ୍ମ ଦିବସକୁ ଉତ୍ସାହ ସହିତ ପୁରୁଣା ବଜାରରୁ ଗୋଟେ ଶୋଭାଯାତ୍ରା ବାହାରିବ, ଯେଉଁଟାକି ସହର ଗତି କରି ମଦିନା ମଇଦାନ ପହଞ୍ଚିବ। ଆଜି ଏଇଥିରେ ଆମେ ବହୁତ ଉତ୍ସାହରେ ଅଛୁ। ପାଖାପାଖି 70ରୁ 75ଟା ମେଢ଼ ଆସିବ ଆଉ ସମସ୍ତ ଶାନ୍ତି ଏବଂ ସଦ୍ଭାବନା ସହିତ ସହର ଗତି କରିବେ। ଯାହା ପ୍ରଫେଟ୍ ମହମ୍ମଦଙ୍କର ବାର୍ତ୍ତା ଥିଲା, ଶାନ୍ତି, ସଦ୍ଭାବନା ଏବଂ ଭାଇଚାରା, ସେଇ ଅନୁଯାୟୀ ଆମେ ଗତି କରିବୁ। ଏ ହେଉଛି ଆମର ଉତ୍ସାହର ଦିନ।
ପ୍ରାୟ 80ଟି ମେଢ଼ ଶାନ୍ତି ଶୃଙ୍ଖଳାର ସହିତ ସହର ପରିକ୍ରମା କରିବ। ପ୍ରତ୍ୟେକ ପରିବାରରେ ଆଜି ଖୁସି ଓ ଉତ୍ସବର ମାହୋଲ, ପରସ୍ପର କୋଳାଗ୍ରତ ହେବା ପରିଲକ୍ଷିତ ହୋଇଛି। ଯୁବ ସରଙ୍କ ସ୍ୱଚ୍ଛ ତରଫରୁ ବୃକ୍ଷରୋପଣର ସନ୍ଦେଶ ସହିତ ଚାରା ବଣ୍ଟନ କରାଯାଇଛି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।